ଏ କୁହାଯାଉଛି ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ଇଏ ଭଗିନୀ, ଇଏ ହେଉଛନ୍ତି ସ୍ତ୍ରୀ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ଏ ହେଉଛନ୍ତି ବ୍ରହ୍ମା। ହସ୍ତପଦ ନଥିବା ଇଏ ହେଉଛନ୍ତି ବ୍ରହ୍ମା। ମହାଭାରତ, ହରିବଂଶ ପୁରାଣ ଅନୁସାରେ ଆମେ ଦେଖିବା, ଇଏ ହେଉଛି ସେଇ ଏକାନଂଶା, ଇଏ ହେଉଛି ସୁଭଦ୍ରା, ସମ୍ବିତ ସୁଭଦ୍ରା, ଇଏ ହେଉଛନ୍ତି ସୁଭଦ୍ରା। ଅଭିଧାନ ରାଜେନ୍ଦ୍ର ଅନୁସାରେ ସୁଭଦ୍ରା ଅର୍ଥ ହେଉଛି ଶୋଭନ, କଲ୍ୟାଣ, ଭଗିନୀ, କଲ୍ୟାଣୀ। ଭଦ୍ରତା ଏକ ସଭ୍ୟ ସଂସ୍କୃତ ମାନବର ଭୂଷଣ। ତେଣୁ ଆମେ ଯେତେବେଳେ ସୁଭଦ୍ରା ଭଦ୍ର ରୂପିଣୀ ମାଦିଭୂତା ନମାମ୍ୟହಂ ବୋଲି କୁହାଯାଉଛି, ବୈଦିକ ଯୁଗରୁ ଆରମ୍ଭ କରି ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ମାନବ ହୃଦୟକୁ ଦେବତ୍ୱକୁ ଆନୟନ କରେ ଏଇ ଭଦ୍ର ଭାବ। ତେଣୁ ଆମେ ସମସ୍ତେ ଭଦ୍ର ଆଚରଣ କରିବା, ଏହା ହିଁ ହେଉଛି ସୁଭଦ୍ରା ତତ୍ତ୍ୱର ନିହିତ।
ଜଗନ୍ନାଥ ଆମ ଜଗନ୍ନାଥ ଆମ ଜଗନ୍ନାଥ।
କରମ୍।